ବିଶ୍ୱ ବାଣିଜ୍ୟ ବଜାରରେ ବଡ଼ ବ୍ୟତିକ୍ରମ ଦେଖାଦେଇପାରେ। ଏହି ବଜାରରେ ଆମେରିକାର ଏକଚାଟିଆ କାର୍ଯ୍ୟକୁ ଜବାବ ଦେବାକୁ ହାତ ମିଳାଇଛନ୍ତି ଭାରତ, ଋଷ ଓ ଚୀନ। ଇତିମଧ୍ୟରେ ଋଷ ସହ ପ୍ରାଥମିକ ଆଲୋଚନା ବି ଭାରତର ସରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5 ବର୍ଷ ପରେ ଚୀନ ଗସ୍ତରେ ଯାଉଛନ୍ତି। କେବଳ ସେତିକି ନୁହେଁ, ଋଷ ପ୍ରଧାନମନ୍ତ୍ରୀ ଭ୍ଲାଦିମିର ପୁତିନ ମଧ୍ୟ ଏହି ବର୍ଷ ଶେଷ ସୁଦ୍ଧା ଭାରତ ଗସ୍ତରେ ଆସିବେ। ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ଓ ବିଶ୍ୱ ବାଣିଜ୍ୟରେ ନୂଆ ଦିଗ ସୃଷ୍ଟି କରିବା ପାଇଁ ଏଭଳି ଉଦ୍ୟମ ଆରମ୍ଭ ହୋଇଛି। ଆମେରିକା ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ଦାୟିତ୍ୱ ନେବା ପରେ ବିଶ୍ୱ ବଜାରରେ ଅସ୍ଥିରତା ସୃଷ୍ଟି କରିବାକୁ ଯାଉଛନ୍ତି। ଋଷ ସହ ତାଙ୍କର ପ୍ରତିଦ୍ୱନ୍ଦ୍ୱିତାକୁ ନେଇ ଏବେ ସେ ବିଶ୍ୱ ଉପରେ ଲଦୁଛନ୍ତି ବାଣିଜ୍ୟ ବୋଝ। ଅନେକ ଦେଶ ଉପରେ ତାରିଫ ବଢ଼ାଇ ଚାଲିଛନ୍ତି। ଫଳରେ ଆମଦାନୀ ଓ ରପ୍ତାନୀ ଗୁରୁତର ଭାବେ ବାଧାପ୍ରାପ୍ତ ହେବାକୁ ଯାଉଛି। ଭାରତ ଉପରେ 50% ତାରିଫ ଲଗାଇଥିବା ବେଳେ ବ୍ରାଜିଲ ଉପରେ ମଧ୍ୟ ଲଗାଇଛନ୍ତି। ଚୀନ, ଋଷ ଏଭଳି ଅନେକ ଦେଶ ଉପରେ ସେ କଡ଼ା କଟକଣା ଜାରି କରୁଛନ୍ତି। ଏହାକୁ ନେଇ ବ୍ରାଜିଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା ବି କରିସାରିଲେଣି। କେବଳ ସେତିକି ନୁହେଁ, ଚୀନ ଗସ୍ତରେ ଯାଇ ବିଶ୍ୱ ବାଣିଜ୍ୟ ବ୍ୟବସ୍ଥାକୁ ସୁସଂଯୋଜିତ କରିବା ପାଇଁ ମୋଦି ଆଲୋଚନା କରିବେ। ପୁତିନ ମଧ୍ୟ ଭାରତ ଆସି ବିଶ୍ୱ ବାଣିଜ୍ୟ ପ୍ରକ୍ରିୟା ଉପରେ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଏହି ତିନି ଦେଶ ଏକଜୁଟ ହେଲେ ବିଶ୍ୱର ଅନେକ ଦେଶ ଏମାନଙ୍କ ସହ ଯୋଡ଼ି ହେବ, ଯାହା ଆମେରିକା ପାଇଁ କାଳ ହୋଇପାରେ। ବହୁ ବର୍ଷରୁ ବିଶ୍ୱ ବାଣିଜ୍ୟ ବଜାରରେ ନିଜର ପ୍ରଭାବ ବିସ୍ତାର କରି ରଖିଥିବା ଆମେରିକାକୁ ଏଥର ହଟାଇବା ପାଇଁ ଜୋରସୋର ଉଦ୍ୟମ ଆରମ୍ଭ ହୋଇଛି, ଯାହା ଆମେରିକାକୁ ଶକ୍ତ ଝଟକା ହୋଇପାରେ। ଦେଖାଯାଉ, ବିଶ୍ୱ ବାଣିଜ୍ୟ ବଜାରରେ ଆମେରିକାର ଏକଚାଟିଆ ନୀତିକୁ ଏମାନେ ପ୍ରଭାବିତ କରିପାରୁଛନ୍ତି ନା ଆମେରିକା ତାର ଆଭିମୁଖ୍ୟରେ ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।